ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ଏମିତି କରୁଥିଲେ ଟ୍ୟୁସନ୍ ସାର୍। ଏପଟେ ଟ୍ୟୁସନ୍ ଭିତରେ ଛୋଟ ପିଲାଟି କାନ୍ଦୁଥିଲେ ମଧ୍ୟ ତାକୁ ଛାଡ଼ୁ ନଥିଲେ ସାର୍। ଛୋଟିଆ ପିଲାଟିକୁ ଅତ୍ୟାଚାର ଉପରେ ଅତ୍ୟାଚାର କରୁଥିଲେ, ଯାହା ସବୁ ରେକର୍ଡ ହୋଇଯାଇଥିଲା ମୋବାଇଲ କ୍ୟାମେରାରେ। ପଦାରେ ପଡ଼ିଲା ଟ୍ୟୁସନ୍ ସାର୍ଙ୍କର କାରନାମା। ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ନାଁରେ କରୁଥିଲେ ଅକଥିତ ଅତ୍ୟାଚାର। ପିଲାମାନେ ଯେତେ ବିକଳ ହୋଇ କାନ୍ଦୁଥାନ୍ତି, ସାର୍ ପିଲାଙ୍କ ଉପରେ ସେତେ ଅତ୍ୟାଚାର କରୁଥାନ୍ତି। ଆଉ କାନ୍ଦ ବନ୍ଦ ନହେଲେ ହାତରେ ଠେଙ୍ଗା ଧରି ଭୁସୁ ଭୁସୁ କରି ପିଟି ପକାଇ ଯାଉଥିଲେ। ଏହି ବ୍ୟକ୍ତି ହେଉଛନ୍ତି ଶିକ୍ଷକ ନାଁରେ ଜଣେ କଳଙ୍କ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଶିକ୍ଷକ ଜଣକ ଛୋଟ ଛୋଟ ପିଲାଙ୍କୁ ଗୋଇଠା ବିଧା ଲାତ ସାଙ୍ଗକୁ ତଳେ ଗଡ଼ାଇ ଛେଚି ଦେଇ ଯାଉଛନ୍ତି। ନିଜର ବ୍ୟକ୍ତିଗତ ରାଗକୁ କେମିତି ଛୋଟ ଛୋଟ ପିଲାମାନଙ୍କ ଉପରେ ସୁଝାଉଛନ୍ତି। ଆଉ ଯେଉଁଠି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବୁଝାଇ ଶିକ୍ଷା ଆଡ଼କୁ ଆକୃଷ୍ଟ କରିବା କଥା, ସେହି ଜାଗାରେ ପିଲାମାନଙ୍କୁ ଭୟଙ୍କର ମାଡ଼ ମାରି ଶିକ୍ଷାଠାରୁ ଦୂରେଇ ଦେଉଛନ୍ତି। ଯେମିତି ଅଣାୟତ୍ତ ପଶୁଙ୍କୁ ଲଗାମ ଦେବାକୁ ବା କାବୁ କରିବାକୁ ଶାସନ କରାଯାଏ, ଠିକ୍ ସେହିପରି ପିଲାମାନଙ୍କୁ ଶାସନ କରୁଛନ୍ତି ଟ୍ୟୁସନ୍ ସାର୍। ଆଉ ଯାହାକୁ ଦେଖିଲେ ଆପଣଙ୍କ ରକ୍ତ ମଧ୍ୟ ଗରମ ହେଇଯିବ। ଟିକେ ଭଲ କରି ଦେଖନ୍ତୁ କେମିତି ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି, ଆଉ ଯାହାକୁ ଦେଖି ଅନ୍ୟ ପିଲାମାନେ ଡରରେ ଥରହର ହେଉଛନ୍ତି। ଏହି ଟ୍ୟୁସନ୍ ସାର୍ ସବୁଦିନ ଛୋଟ ଛୋଟ ଛୁଆଙ୍କ ଉପରେ ଅତ୍ୟାଚାର କରୁଥିବା ବେଳେ ଆଜି କିନ୍ତୁ ସବୁକିଛି ପଦାରେ ପଡ଼ିଯାଇଛି। ସାର୍ ଜଣକ ଭାବିଥିଲେ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଆଉ ତାକୁ କେହି ଦେଖିପାରୁନାହାନ୍ତି। ଆଉ ଏମାନେ ତ ଛୋଟ ପିଲା, ଏମାନଙ୍କ କଥାକୁ ବା କିଏ ବିଶ୍ୱାସ କରିବ? ପିଲାମାନଙ୍କୁ ଏମିତି ମାଡ଼ ଦେଲେ ସେମାନେ ଭୟରେ ବି କିଛି କହିବେନି। ଆଉ ମୁଁ ଏଠି ଶିକ୍ଷା ଦେବା ନାଁରେ ନିଜର ବ୍ୟକ୍ତିଗତ ରାଗ ସୁଝାଇବି। କିନ୍ତୁ ଟ୍ୟୁସନ୍ ସାର୍ଙ୍କ ସବୁ ପ୍ଲାନ୍ ଫସର ଫାଟିଗଲା। ନିଗଡ଼ ମାଡ଼ ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଗଲା, ଆଉ ସମସ୍ତଙ୍କ ସାମ୍ନାରେ ଶିକ୍ଷକଙ୍କ ମୁଖା ଖୋଲିଗଲା। ତେବେ ଏହି ଦୃଶ୍ୟ କେଉଁ ଜାଗାର ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହା ଛୋଟ ପିଲାଙ୍କ ବାପା ମାଙ୍କ ପାଇଁ ଗୋଟେ ଶିକ୍ଷା। ପିଲାମାନଙ୍କ ସହିତ ସ୍କୁଲ ବା ଟ୍ୟୁସନରେ କ'ଣ ହେଉଛି ଯଦି ସେମାନେ ଆସି କହୁଛନ୍ତି, ତାକୁ ଶୁଣନ୍ତୁ ଆଉ ବୁଝନ୍ତୁ। ଯଦି ଆପଣ ଅଣଦେଖା କରନ୍ତି, ତେବେ ଆପଣଙ୍କ ପିଲା ଏମିତି ଅତ୍ୟାଚାରର ଶିକାର ହୋଇପାରେ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।